50 ସେକେଣ୍ଡ ଖବର ଉପରେ ନଜର ପକାଇବା। ଗତ 2 ଦିନ ପୂର୍ବେ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନା ଅଞ୍ଚଳରୁ ଦୁଇ ହାର୍ଡକୋର ମାଓବାଦୀ ଦୁର୍ବାସୀ ଶଙ୍କର ଓ ମହେନ୍ଦ୍ରଙ୍କୁ କୋରାପୁଟ ପୋଲିସ ଗିରଫ କରିଥିଲା। ମାଓବାଦୀଙ୍କୁ ଜେରା କରିବା ପରେ କୁମାଖରୀ ଓ ବଦଳି ପାହାଡ଼ରେ ଆନ୍ଧ୍ର ଓଡ଼ିଶା ଜୋନାଲ କମିଟିର ମିଲିଟାରୀ ମାଓବାଦୀ ସୁରେଶ ସୁରାନ ଏକ ମାଓ କ୍ୟାମ୍ପ କରି ରହିଥିବା ସୂଚନା ପାଇଥିଲେ। ଏହାପରେ ମାଲକାନଗିରି ଏସ୍ଓଜି, ଡିଏଫ୍ଏଫ୍, ବିଏସ୍ଏଫ୍ ଯବାନମାନେ ସେ ଅଞ୍ଚଳରେ କମ୍ବିଂ ଅପରେସନ କରିଥିଲେ। ଏହି ସମୟରେ ମାଓବାଦୀମାନେ ଯବାନମାନଙ୍କୁ ଦେଖି ଗୁଳିଚାଳନା କରିଥିଲେ। ଏହାର ପାଲଟା ଜବାବରେ ଯବାନମାନେ ମଧ୍ୟ ଗୁଳିଚାଳନା କରିଥିଲେ। ଯବାନମାନଙ୍କ ସହ ମୁକାବିଲା କରିନପାରି ମାଓବାଦୀମାନେ ଘଞ୍ଚ ଜଙ୍ଗଲ ଆଡ଼କୁ ପଳାଇ ଯାଇଥିଲେ। ପରେ ସର୍ଚ୍ଚ ଅପରେସନରେ ଗୋଟେ 303 detonator, Mao banner, kit bag, 303ରେ ବ୍ୟବହୃତ ଗୁଳି ସହ ଅନେକ ମାଓ ସାମଗ୍ରୀ ଜବତ କରାଯାଇଛି। ମୁଖ୍ୟ ସ୍ରୋତରେ ସାମିଲ ମାଓବାଦୀଙ୍କୁ ସରକାର ସମସ୍ତ ପ୍ରକାର ସୁବିଧା ଦିଆଯିବ ବୋଲି ମାଲକାନଗିରି ଏସ୍ପି ପ୍ରହ୍ଲାଦ ମୀନା ପ୍ରକାଶ କରିଛନ୍ତି।
ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରର ଓ ମିଆଁମାର ଉପକୂଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଫଳରେ 18ରେ ପୁଣି ଛେଚିବ ବର୍ଷା। ଏନେଇ ସୂଚନା ଦେଇଛନ୍ତି ଭାରତୀୟ ପାଣିପାଗ ବିଭାଗ ନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। 18 ତାରିଖରେ ଏହା ଉତ୍ତର ପଶ୍ଚିମ ବଙ୍ଗୋପସାଗର କେନ୍ଦ୍ରୀଭୂତ ହେବ, କିନ୍ତୁ ଏହା ବେଶୀ ଘନୀଭୂତ ହେବାର ସମ୍ଭାବନା ନଥିବା ସେ କହିଛନ୍ତି। ଅତି ବେଶୀରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା ପ୍ରଭାବରେ 17 ସନ୍ଧ୍ୟାରେ ଉତ୍ତର ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ବେଳେ 19 ଓ 20 ତାରିଖରେ ପ୍ରବଳ ବର୍ଷା ହୋଇପାରେ ବୋଲି ସୂଚନା ଦେଇଛନ୍ତି। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଯାଜପୁର ଜିଲ୍ଲାରେ ଏହାର ପ୍ରଭାବ ଦେଖିବାକୁ ମିଳିବ। 7ରୁ 12 ମିଲିମିଟର ମଧ୍ୟରେ ବର୍ଷା ହୋଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି।
ରାଜ୍ୟରେ ମଧ୍ୟମ ଧରଣର ବନ୍ୟା ଆସିବ ବୋଲି ସୂଚନା ଦେଇଛନ୍ତି ଜଳସମ୍ପଦର ମୁଖ୍ୟ ଯନ୍ତ୍ରୀ ବିଭାଗ ଧୀରେନ ସାମଲ। ମହାନଦୀ ଉପରେ 2 ଦିନ ତଳେ ଯେଉଁ ବର୍ଷା ହୋଇଥିଲା, ତାହାର ପ୍ରଭାବରେ 5 ଲକ୍ଷ କ୍ୟୁସେକ୍ ପାଣି ପ୍ରବେଶ କରୁଛି। ଏବେ ହୀରାକୁଦର ଜଳସ୍ତର 628.67 ଫୁଟ ରହିଛି। ବନ୍ଧକୁ 520 ଲକ୍ଷ କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 481 ଜଳ କ୍ୟୁସେକ୍ ନିଷ୍କାସନ ହେଉଛି। ମୁଣ୍ଡୁଲିରେ 5,80,000 କ୍ୟୁସେକ୍ ଜଳ ପ୍ରଭାବିତ ହେଉଛି। ଆସନ୍ତାକାଲି ଜଳ ବଢ଼ିବାର ସମ୍ଭାବନା ରହିଛି। ହୀରାକୁଦରେ ଗତକାଲି ଗେଟ୍ ଖୋଲିଥିବା ଫଳରେ ମୁଣ୍ଡୁଲିରେ 7 ଲକ୍ଷ ପାଣି ଆସିବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ମଧ୍ୟମ ଧରଣର ବନ୍ୟା ମଧ୍ୟ ଆସିବାର ସମ୍ଭାବନା ରହିଛି। ହେଲେ ଏହାର କୁପ୍ରଭାବ ପଡ଼ିବ ନାହିଁ। ଯଦି ମହାନଦୀର ଉପର ମୁଣ୍ଡରେ ବର୍ଷା ନ ହୁଏ, ତାହେଲେ ଆଉ ଗେଟ୍ ଖୋଲାଯିବ ନାହିଁ। ଯାଜପୁର, କେନ୍ଦ୍ରାପଡ଼ାର ତଳି ଅଞ୍ଚଳରେ ବନ୍ୟା ଆଶଙ୍କା ରହିଛି। ରେଙ୍ଗାଲିରେ 123.4 ଫୁଟର ୱାଟର ଲେଭେଲ ରହିଛି। ବ୍ରାହ୍ମଣୀରେ ପାଣି କମ୍ ଥିବାରୁ ରେଙ୍ଗାଲି ପ୍ରତି ବିପଦ ନାହିଁ।
ବୈତରଣୀ ନଦୀରେ ବନ୍ୟା ଜଳ ହୁ ହୁ ହୋଇ ବଢୁଥିବା ବେଳେ ତାର ଶାଖା ନଦୀ ଗେଙ୍ଗୁଟି ଓ କୋଚିଳା ନଦୀରେ ମଧ୍ୟ ବନ୍ୟା ପରିସ୍ଥିତି ଦେଖାଦେଇଛି। ଭଣ୍ଡାରୀପୋଖରୀ ବ୍ଲକର 6 ପଞ୍ଚାୟତ ଓ ଧାମନଗର ବ୍ଲକର 7 ପଞ୍ଚାୟତ ସମ୍ପୂର୍ଣ୍ଣ ଜଳବନ୍ଦୀ ହୋଇଛନ୍ତି। 13 ପଞ୍ଚାୟତର ମୁଖ୍ୟ ରାସ୍ତା ଉପରେ 3 ଫୁଟ ବନ୍ୟା ଜଳ ପ୍ରବାହିତ ହେଉଥିବା ଫଳରେ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଛି।
ବୌଦ୍ଧ ମହାନଦୀରେ ବଢୁଛି ଜଳସ୍ତର। ୱାର୍ଣ୍ଣିଂ ଲେଭେଲ ତଳେ ପ୍ରଭାବିତ ହେଉଛି ମହାନଦୀର ଜଳସ୍ତର। 86.25 ମିଟର ଉଚ୍ଚତାର ଏବେ ବନ୍ୟା ଜଳ ପ୍ରଭାବିତ ହେଉଛି। ଏବେ ବି ତଳିଆ ଅଞ୍ଚଳ ଜଳମଗ୍ନ ହେବାର ଆଶଙ୍କା ରହିଛି। ବିଚ୍ଛିନ୍ନାଞ୍ଚଳ ଭାବେ ଜୀବନ କାଟୁଛନ୍ତି ସ୍ଥାନୀୟ ବାସିନ୍ଦା। ସତର୍କ ରହିବା ପାଇଁ ମାଇକ୍ ଯୋଗେ ତଳିଆ ଅଞ୍ଚଳବାସୀଙ୍କୁ ବର୍ତ୍ତମାନ ସତର୍କ କରାଯାଇଛି। ଆଉ କିଛି ଘଣ୍ଟା ପରେ ମହାନଦୀରୁ ନିଷ୍କାସନ ହୋଇଥିବା ବନ୍ୟାଜଳ ସେଠାରେ ପହଞ୍ଚିବାର ଆଶଙ୍କା ରହିଛି।
ହୀରାକୁଦରେ ଏବେ 28ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ ହେଉଛି। ତେବେ ବର୍ତ୍ତମାନ କୌଣସି ବିପଦର ସୂଚନା ନାହିଁ। ଏନେଇ ସୂଚନା ଦେଇଛନ୍ତି ହୀରାକୁଦ ନଦୀବନ୍ଧର ମୁଖ୍ୟ ଯନ୍ତ୍ରୀ ଆନନ୍ଦ କୁମାର ସାହୁ। ବର୍ତ୍ତମାନ ପାଖାପାଖି 5 ଲକ୍ଷ କ୍ୟୁସେକ୍ ଜଳ ବନ୍ଧ ଭିତରକୁ ପ୍ରବେଶ କରୁଥିବା ବେଳେ 4.5 ଲକ୍ଷ ଜଳ ନିଷ୍କାସନ କରାଯାଉଛି। ଉପର ମୁଣ୍ଡରୁ ଅଧିକ ଜଳ ପ୍ରବେଶ କରୁଥିବାରୁ ହୀରାକୁଦର ବନ୍ୟା ଜଳ ବଢୁଛି। ଆଉ ଏହାକୁ ନଜରରେ ରଖି ଆଉ 4ଟି ଗେଟ୍ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ହୀରାକୁଦର ତଳମୁଣ୍ଡରୁ 5,23,089 ଘନଫୁଟର ଜଳ ନିଷ୍କାସନ କରାଯାଉଛି। ବର୍ତ୍ତମାନ ହୀରାକୁଦର ନଦୀବନ୍ଧର ଜଳସ୍ତର 628.39 ଫୁଟ ରହିଥିବା ସୂଚନା ମିଳିଛି।
ଭଦ୍ରକରେ ବୈତରଣୀ ନଦୀର ଉପରମୁଣ୍ଡରେ ବର୍ଷା ଯୋଗୁଁ ପୁଣି ବିପଦ ସଂକେତ ଉପରେ ବୈତରଣୀ ନଦୀର ଜଳସ୍ତର। ଆଖୁଆପଦା ଠାରେ ବିପଦ ସଂକେତ 17.83 ଥିବାବେଳେ ଏବେ 18.42ରେ ବନ୍ୟାଜଳ ପ୍ରଭାବିତ ହେଉଛି। ବୈତରଣୀ ନଦୀରେ ଥିବା 4ଟି ଏସ୍କେପ୍ରେ ବନ୍ୟାଜଳ ପ୍ରଭାବିତ ହୋଇଛି। ବୈତରଣୀ ନଦୀରେ ବନ୍ୟାଜଳ ହୁ ହୁ ହୋଇ ବଢ଼ୁଥିବା ବେଳେ ତାର ଶାଖା ନଦୀ ଗେଙ୍ଗୁଟି ଓ କୋଚିଳା ନଦୀରେ ମଧ୍ୟ ବନ୍ୟା ପରିସ୍ଥିତି ଦେଖାଦେଇଛି। ଭଣ୍ଡାରୀ ପୋଖରୀ ବ୍ଲକର 6ଟି ପଞ୍ଚାୟତ ଓ ଧାମନଗର ବ୍ଲକର 7ଟି ପଞ୍ଚାୟତର ଲୋକେ ସମ୍ପୂର୍ଣ୍ଣ ଜଳଘେରରେ ରହିଛନ୍ତି। 13ଟି ପଞ୍ଚାୟତର ମୁଖ୍ୟ ରାସ୍ତା ଉପରେ 3 ଫୁଟର ବନ୍ୟାଜଳ ପ୍ରଭାବିତ ହେଉଛି। ଫଳରେ ସମ୍ପୂର୍ଣ୍ଣ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ତେବେ କ୍ଷତିଗ୍ରସ୍ତଙ୍କ ନିକଟକୁ ସହାୟତା ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ।
ଲଗାଣ ବର୍ଷା ପରେ ଏବେ ବନ୍ୟା ଆଶଙ୍କାରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର 5 ପଞ୍ଚାୟତ ବାସିନ୍ଦା। ଗତବର୍ଷର ବନ୍ୟାଜନିତ କ୍ଷୟକ୍ଷତି ଏପର୍ଯ୍ୟନ୍ତ ମନରୁ ଲିଭି ନଥିବା ବେଳେ ଏବେ ଆଉ ଏକ ବନ୍ୟା ଲୋକଙ୍କୁ ଆତଙ୍କିତ କରିଛି। ବ୍ଲକର 5 ପଞ୍ଚାୟତ ବନ୍ଧପଡ଼ା, ଓସ୍ତିଆ, ବେଲପାଳ, ରାଜପୁର, କେରଡାଗଡ଼ର ଅନେକ ଗାଁ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଗାଁକୁ ଯୋଗାଯୋଗ କରୁଥିବା ରାସ୍ତା ଉପରେ ଚାଲୁଛି 2 ଫୁଟ ଉଚ୍ଚର ପାଣି। 5ଟି ପଞ୍ଚାୟତରେ 20,000ରୁ ଅଧିକ ଲୋକ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ନଦୀବନ୍ଧର ଓସ୍ତିଆ ନିକଟରେ ନଦୀବନ୍ଧ ଦୁର୍ବଳ ରହିଛି। ଯଦି ବଡ଼ ଧରଣର ବନ୍ୟା ହୁଏ, ତେବେ ଏଠାରେ ଘାଇ ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି, ଯାହାକୁ ନେଇ ସ୍ଥାନୀୟ ଲୋକମାନେ ଭୟଭୀତ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି। ଫଳରେ ନଦୀକୂଳିଆ ଲୋକେ ନିଜର ଆସବାବପତ୍ର ଧରି ସୁରକ୍ଷିତ ସ୍ଥାନ ଅଭିମୁଖେ ବାହାରିବା ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ଜଳବନ୍ଦୀରେ ଥିବା ଲୋକମାନଙ୍କୁ ତୁରନ୍ତ ଯାତାୟାତ କରିବା ପାଇଁ ଡଙ୍ଗା ଓ ଶୁଖିଲା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଉଛି।
ଶିମିଳିପାଳ ଉପରମୁଣ୍ଡରେ ଲଗାଣ ବର୍ଷା କାରଣରୁ ଫୁଲୁଛି ନଦୀ। ନାହୁଳା ନଦୀର ଜଳସ୍ତର ବୃଦ୍ଧି ପାଉଥିବା ବେଳେ ନଦୀ ପାଣି ଲୋକଙ୍କ ଘରେ ପଶୁଥିବା ଦେଖିବାକୁ ମିଳିଛି। ଏହା ସହିତ ଅନେକ ପରିବାର ପାଣି ଘେରରେ ବନ୍ଦୀ ହୋଇ ରହିଛନ୍ତି। ଏଭଳି ସ୍ଥଳେ ଆଜି ଘଟିଯାଇଛି ଏକ ଅଘଟଣ। ଖୁଣ୍ଟା ଥାନା ହରିପୁର ଗାଁର ସାବିତ୍ରୀ ବିଶ୍ୱାଳ ନିଜ ଘର ବାଡ଼ିକୁ କାମ କରିବାକୁ ଯାଉଥିବା ବେଳେ ବନ୍ୟା ଜଳରେ ଭାସି ଯାଇଛନ୍ତି। ବାଡ଼ିରେ ନଦୀର ବନ୍ୟା ଜଳ ଯାଉଥିବା ବେଳେ ସେଠାରେ ତାଙ୍କର ଗୋଡ଼ ଖସି ଯାଇଥିଲା, ଯାହାଫଳରେ ନଦୀର ପ୍ରଖର ସୁଅରେ ସେ ଭାସି ଯାଇଥିଲେ। ପରିବାର ଲୋକେ ଏନେଇ ଖୁଣ୍ଟା ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କରିଛନ୍ତି। ଏବେ ସୁଦ୍ଧା ତାଙ୍କର କୌଣସି ସୁରାଗ ମିଳିପାରିନାହିଁ। ଅଗ୍ନିଶମ ବିଭାଗ ଏବେ ବି ଖୋଜାଖୋଜି ଜାରି ରଖିଛି।
ଅନୁଗୁଳ ଜିଲ୍ଲାର ତାଳଚେର ଅଞ୍ଚଳରେ ଥିବା ରେଙ୍ଗାଲି ଜଳଭଣ୍ଡାରର ଉପର ମୁଣ୍ଡରେ ବର୍ଷା ଯୋଗୁଁ ବ୍ରାହ୍ମଣୀ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଜଳଭଣ୍ଡାରରୁ ଆଜି ଗୋଟିଏ ଗେଟ୍ ଖୋଲାଯାଇ ଚଳିତ ବର୍ଷର ଦ୍ୱିତୀୟ ଥର ବନ୍ୟା ଜଳ ନିଷ୍କାସନ କରାଯାଇଛି। ରେଙ୍ଗାଳି ଜଳଭଣ୍ଡାର ନିର୍ବାହୀ ଯନ୍ତ୍ରୀଙ୍କ ସୂଚନା ଅନୁସାରେ ରେଙ୍ଗାଳି ଜଳଭଣ୍ଡାର ସର୍ବୋଚ୍ଚ ଜଳଧାରଣା କ୍ଷମତା 123.50 ମିଟର ରହିଛି। ଆଜି 11 ସୁଦ୍ଧା ଜଳଭଣ୍ଡାରରେ ଜଳସ୍ତର 123.34 ମିଲିମିଟର ପହଞ୍ଚିଛି। ଜଳଭଣ୍ଡାର ମଧ୍ୟକୁ ପ୍ରତି ସେକେଣ୍ଡରେ 5033 ଘନମିଟର ଜଳ ପ୍ରବେଶ କରିଛି। ପାୱାର ହାଉସ୍ ଏବଂ 7 ନମ୍ବର ଗେଟ୍ ଦେଇ 1389.03 ଘନମିଟର ଜଳ ବ୍ରାହ୍ମଣୀ ନଦୀରେ ନିଷ୍କାସନ ଆରମ୍ଭ ହୋଇଛି। ଏଥିସହ ନଦୀ ପଠାରେ ଥିବା ଗାଁଗୁଡ଼ିକୁ ସତର୍କ ସୂଚନା ଦିଆଯାଇଛି। ଜଳଭଣ୍ଡାର କର୍ତ୍ତୃପକ୍ଷ ଏନେଇ ସୂଚନା ଦେଇଛନ୍ତି।
ବରଗଡ଼ ଜିଲ୍ଲାର ଅମ୍ବଭଣା ବ୍ଲକ ମହାନଦୀ କୂଳିଆ ଗାଁରେ ଚିଖୁଳି, ଅନ୍ତରାଡ଼ି, ବେନିଆପାଲି, ଘୁଗୁରାପାଲି ଓ ବଡ଼ମାଲ ଆଦି ଗାଁରେ ଗୁଡ଼ିକରେ ବନ୍ୟା ଜଳ ପଶିବା ଆଶଙ୍କା ରହିଛି। ବିଶେଷ କରି ଚିଖିଲି ଗ୍ରାମରେ ବନ୍ୟା ପାଣି ପ୍ରବେଶ କରୁଛି। ଶହ ଶହ ଏକର ଧାନ ଜମିରେ ପାଣି ପଶିବା ଫଳରେ ଫସଲ ବୁଡ଼ି ରହିଛି। ପ୍ରବଳ ବର୍ଷା ଓ ଛତିଶଗଡ଼ ଅଞ୍ଚଳରେ ବର୍ଷା ଯୋଗୁଁ ମହାନଦୀର ଜଳସ୍ତର ବଢ଼ିବା ସହ ହୀରାକୁଦ ନଦୀର ବନ୍ଧର ପଛୁଆ ପାଣିରେ ଏହି ଗ୍ରାମଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଛନ୍ତି। ଏବେ ମଧ୍ୟ ବନ୍ୟା ପାଣି ବଢ଼ୁଥିବାରୁ ଗ୍ରାମବାସୀଙ୍କ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଉଥିବା ସୂଚନା ରହିଛି। ଅନ୍ୟପଟେ ଗତବର୍ଷ ମଧ୍ୟ ଏହି ଗାଁଗୁଡ଼ିକୁ ବନ୍ୟା ପାଣିରେ ବୁଡ଼ି ରହିଥିବା ବେଳେ ବହୁ କ୍ଷୟକ୍ଷତି ହୋଇଥିବା ଲୋକେ ହନ୍ତସନ୍ତ ହୋଇଥିବା କହିଛନ୍ତି।
ଲଘୁଚାପ ଜନିତ ଲଗାଣ ବର୍ଷାରେ ମହାନଦୀରେ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ଦେଖାଦେଇଛି। ବାଙ୍କି ଦେଇ ଯାଇଥିବା ମହାନଦୀର ଶାଖା ନଦୀ ରଣନଦୀରେ ବନ୍ୟା ଜଳ ଆସି ବାଙ୍କି ଅଞ୍ଚଳରେ ଅନେକ ଚାଷ ଜମି ଏବେ ଜଳମଗ୍ନ ହୋଇଯାଇଛି। ସେପଟେ ମହାନଦୀରେ ବନ୍ୟା ଜଳ ବାଙ୍କି କଚେରୀ ଠାରେ ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ସେପଟେ ବାଲିପଡ଼ାରୁ ତାଳବସ୍ତି ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଉପରେ 5 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ତେବେ ମହାନଦୀରେ ଜଳସ୍ତର ବୃଦ୍ଧି ପାଇଲେ ତଳିଆ ଅଞ୍ଚଳରେ ଥିବା ଲୋକମାନଙ୍କର ଅବସ୍ଥା ସଙ୍ଗୀନ ହେବ ବୋଲି ଯାହା ଅନୁମାନ କରାଯାଉଛି।
ବନ୍ୟା ଟଳିଯାଇଛି, ହେଲେ ବଢ଼ିଛି ଦୁର୍ଦ୍ଦଶା। ଯାଜପୁର ଜିଲ୍ଲା ବରୀ ବ୍ଲକ ସାହୁପଡ଼ା ପଞ୍ଚାୟତ ମାଟିଆପଦାଠାରେ ବ୍ରାହ୍ମଣୀ ନଦୀର ମାଟିଆପଡ଼ା ନିକଟରେ ସୃଷ୍ଟି ହୋଇଛି ଘାଇ। ଦୁଇଟି ଘାଇ ହେବା ଫଳରେ 5 ଗୋଟି ପଞ୍ଚାୟତର ଲୋକେ ପ୍ରଭାବିତ ହୋଇଛନ୍ତି। ବ୍ରାହ୍ମଣୀ ନଦୀରେ ବନ୍ୟା ଜଳ ହ୍ରାସ ପାଇବା ଫଳରେ ଆଜି ଗାଁରୁ ଧୀରେ ଧୀରେ ବନ୍ୟା ଜଳ କମୁଥିବା ଦେଖିବାକୁ ମିଳୁଛି। ତେବେ ଏବେ ବି ଅନେକ ଗାଁ ପାଣି ଘେରରେ ରହିଛି। ଘର ଆଗରେ ପାଣିର ସୁଅ ଛୁଟୁଛି। ଲୋକମାନେ ଏକ ପ୍ରକାର ବର୍ତ୍ତମାନ ସୁଦ୍ଧା ମଧ୍ୟ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି।
ବାଲେଶ୍ୱର ଜିଲ୍ଲାର ପ୍ରମୁଖ ନଦୀ ଜଳକାର ବନ୍ୟା ପରିସ୍ଥିତି ଉଦ୍ବେଗଜନକ ଥିବାବେଳେ ସକାଳ 7ଟା ସୁଦ୍ଧା 6.72ରେ ପହଞ୍ଚିଛି। ବଢୁଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ନଦୀର ସତର୍କ ସୂଚନା 9.45 ମିଟର ଥିବାବେଳେ ସକାଳ 7ଟା ସୁଦ୍ଧା 9.76 ମିଟର ଉପରେ ପ୍ରଭାବିତ ହେଉଥିଲା। ତଳିଆ ଅଞ୍ଚଳରେ ପ୍ରବେଶ କରିଛି ବନ୍ୟା ପାଣି। ବସ୍ତା ଓ ସଦର ବ୍ଲକର 20ଟି ପଞ୍ଚାୟତର 15ଟି ଗ୍ରାମ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଶହ ଶହ ହେକ୍ଟର ଚାଷ ଜମିରେ ବନ୍ୟା ପାଣି ପ୍ରବେଶ କରିଛି। ରାଉତପଡ଼ା ମୁଖ୍ୟ ରାସ୍ତା, ଗାନ୍ଧୀଛକ ମୁଖ୍ୟ ରାସ୍ତା ଉପରେ ଆଣ୍ଠୁଏ ପାଣି। ପେଜଗଳାରୁ ମୁଣ୍ଡିମାରି ଏବଂ ଫେଜଗଳାରୁ କଣ୍ଢେଇ ରାସ୍ତା ଦେଇ ଯୋଗାଯୋଗ ବର୍ତ୍ତମାନ ବିଚ୍ଛିନ୍ନ ହୋଇଛି। ବ୍ଲକର ଗଡ଼ପଦା, ରାଉତପଡ଼ା, ପଳାସିଆ, ଆଠବାଟିଆ, ଧେନୁପୂଜା, ମେଳିକ, ବାହାରଦା, ପୁନସୀତା ଆଦି ଗ୍ରାମ ବର୍ତ୍ତମାନ ପାଣି ପଶିଛି।
ଯାଜପୁର ବ୍ରାହ୍ମଣୀ ନଦୀରେ ବନ୍ୟା ଜଳରେ ବାପ ଏବଂ ପୁଅ ଭାସିଯାଇ ନିଖୋଜ ହେବା ଘଟଣା। ଗଙ୍ଗାଧରପୁର ନିକଟରୁ ଉଦ୍ଧାର ହେଲା ବାପ ଓ ପୁଅର ମୃତଦେହ। ଏଭଳି ଘଟଣା ଘଟିଛି ବରୀ ବ୍ଲକ ବାଳିଆ ପଞ୍ଚାୟତ ଗଙ୍ଗାଧରପୁର ଗାଁରେ। ଗତକାଲି ବାପା କିଶୋର ସିଂ ଗାଈ ଆଣିବାକୁ ଯାଇଥିବା ବେଳେ ନଦୀରେ ଭାସି ଯାଇଥିଲେ। ଏହା ଦେଖି ପୁଅ କୈଳାସ ସିଂ ବାପାଙ୍କୁ ଉଦ୍ଧାର କରିବାକୁ ଯାଇ ନଦୀକୁ ଡେଇଁ ପଡ଼ିଥିଲେ। ମୃତକ ବାପା ଓ ପୁଅ ହେଲେ ବାଳିଆ ପଞ୍ଚାୟତ ଗଙ୍ଗାଧରପୁର ଗ୍ରାମର। ଆଜି ଗଙ୍ଗାଧରପୁର ଗ୍ରାମ ନିକଟରେ ଏକ ବୁଦାମୂଳେ ଦୁହିଁଙ୍କ ମୃତଦେହ ଲାଗି ରହିଥିବା ବେଳେ ପରିବାର ଲୋକେ ଓ ଗ୍ରାମବାସୀ ଦେଖି ଉଦ୍ଧାର କରିଥିବା ସୂଚନା ମିଳିଛି।
କେନ୍ଦୁଝର ଆନନ୍ଦପୁରଠାରେ ସତର୍କ ସଂକେତ ଟପିଲା ବୈତରଣୀ। ଉପର ମୁଣ୍ଡରେ ପ୍ରବଳ ବର୍ଷା ହେବା ଫଳରେ ଆନନ୍ଦପୁରଠାରେ ଆଜି ବୈତରଣୀ ନଦୀର ଜଳସ୍ତର ସତର୍କ ସଂକେତ ଟପିଛି। ଏଠାରେ ନଦୀର ସତର୍କ ସଂକେତ 37.445 ମିଟର ଥିବାବେଳେ ସକାଳ 7ଟା ସୁଦ୍ଧା ନଦୀର ଜଳସ୍ତର ରହିଛି 37.51 ମିଟର। ଏଠାରେ ବିପଦ ସଂକେତ 38.360 ମିଟର ରହିଛି। ମଧ୍ୟାହ୍ନ ସୁଦ୍ଧା ଏଠାରେ ନଦୀର ଜଳସ୍ତର ବିପଦ ସଂକେତ ଟପିବାର ସମ୍ଭାବନା ରହିଛି। ମିଳିଥିବା ସୂଚନା ଅନୁଯାୟୀ ଗତକାଲି ରାତି 8:30 ସୁଦ୍ଧା ଚମ୍ପୁଆରେ 77.2 ମିଲିମିଟର, ଆନନ୍ଦପୁରଠାରେ 120.6 ମିଲିମିଟର ବର୍ଷା ରେକର୍ଡ ହୋଇଛି। ବିପଦ ସଂକେତ ଟପିଲେ ବୈତରଣୀ ନଦୀର ତଳ ଅଞ୍ଚଳରେ ବନ୍ୟା ହେବାର ସମ୍ଭାବନା ରହିଛି।
ଲଗାଣ ବର୍ଷା ପରେ ଗୋବରୀ ନଦୀରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। କଟକ ଜିଲ୍ଲା ମାହାଙ୍ଗା ବ୍ଲକର ସ୍ଥିତି ଏବେ ସଙ୍ଗୀନ ହୋଇପଡ଼ିଛି। ଜଳପତନ ବଢ଼ିବାରେ ଲାଗିଛି। ଗୋବରୀ ନଦୀରେ ବନ୍ୟା ଜଳ ନିଷ୍କାସନ ହୋଇପାରୁନଥିବାରୁ ଜଳବନ୍ଦୀର ସମସ୍ୟା ଭୋଗୁଛନ୍ତି ଅଞ୍ଚଳବାସୀ। ଅନ୍ୟପଟେ ଜଳବନ୍ଦୀରେ ରହିଥିବା ଗାଁଗୁଡ଼ିକରେ ଲୋକଙ୍କୁ ପ୍ରଶାସନ ତୁରନ୍ତ ସହଯୋଗ ଯୋଗାଇ ଦେବାକୁ ଦାବି କରିଛି ବିଜେପି। ମାହାଙ୍ଗା ବ୍ଲକର ଚାହାପଡ଼ା, ଜଳେଶ୍ୱରପୁର, ଶ୍ରୀକୃଷ୍ଣପୁର, ଭଉଁରିଆ, ପଳେଇସାହି, ଓସଙ୍ଗ, ପୋଡ଼ାମଳାଲ, ଗୋକାନ, ବାରସିଂହପୁର, ପାଇକରାପୁର ଆଦି ପଞ୍ଚାୟତରେ ଅନେକ ଗ୍ରାମ ଏବେ ବନ୍ୟା ଜଳରେ ପ୍ରଭାବିତ ହୋଇଛି। ଅନେକ ଗାଁକୁ ଯୋଗାଯୋଗ ବର୍ତ୍ତମାନ ବିଚ୍ଛିନ୍ନ ହୋଇଛି। ଗାଁ ଭିତରକୁ ଗଲେ ଆଣ୍ଠିଏ ପାଣ୍ଠିଏ ଅତ୍ୟାବଶ୍ୟକ ସାମଗ୍ରୀ ନେଇ ଲୋକେ ଯାତାୟାତ କରୁଥିବା ଦେଖିବାକୁ ମିଳୁଛି। ମୁଖ୍ୟତଃ କୁଆଁପାଳରୁ ସାଲେପୁରକୁ ସଂଯୋଗ କରୁଥିବା ରାସ୍ତା ଉପରେ 4 ଫୁଟ ଉପରେ ପାଣି ପ୍ରବାହିତ ହେଉଛି।
ଲଘୁଚାପ ଜନିତ ଲଗାଣ ବର୍ଷା ଛାଡ଼ିବା ପରେ ସାଲେପୁରରେ ଚାଷୀଙ୍କର ଦୁର୍ଦ୍ଦଶା ବଢ଼ି ଚାଲିଛି। ବିଶ୍ୱନାଥପୁର ଅଞ୍ଚଳର ପନିପରିବା କ୍ଷେତରେ ପାଣି ପଶିଯିବାରୁ ବିଭିନ୍ନ ପରିବା ପଚିବା ଆରମ୍ଭ କରିଦେଇଛି। କାକୁଡ଼ି, ପୋଟଳ, ବାଇଗଣ, ଭେଣ୍ଡି, କଲରା, କଖାରୁ, ବିନ୍ସ, ଛୁଇଁ, ଭୋଡ଼ଙ୍ଗ ଫଳିବା ଆରମ୍ଭ ହୋଇଗଲାଣି। ଲଗାଣ ବର୍ଷା ଯୋଗୁଁ କ୍ଷେତରେ ପାଣି ପଶିଯିବା ଫଳରେ ବିଲ ସମ୍ପୂର୍ଣ୍ଣ ବୁଡ଼ି ରହିଛି। ପନିପରିବା ବହୁ ପରିମାଣରେ ପଚି ନଷ୍ଟ ହୋଇ ପାଣି ସୁଅରେ ଭାସି ଯାଉଛି। ଅନେକ ଚାଷୀଙ୍କ ବିଲରେ ଏବେ ବି ଗଛ ମୂଳରେ ପାଣି ଜମି ରହିଛି, ଯାହାଫଳରେ ଗଛଗୁଡ଼ିକ ଧୀରେ ଧୀରେ ଝାଉଁଳି ସମ୍ପୂର୍ଣ୍ଣ ମରିଯିବାକୁ ବସିଲାଣି। ଖାଲି ସେତିକି ନୁହେଁ, ଅଧିକାଂଶ ବିଲରେ ମଧ୍ୟ ପଟୁ ମାଡ଼ିଯିବାରୁ ପରିବା ଚାଷ ହୋଇଥିଲା କି ନାହିଁ ତାହା ବି ଜଣାପଡ଼ୁନାହିଁ। ତେବେ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ଚାଷୀ।
ବ୍ରେକ୍ ପରେ ସ୍ୱାଗତ।
ଅପହରଣ ନାଟକ କରିଥିବା ଡେଲିଭରି ବୟ ଗିରଫ। ତେବେ ଚାଞ୍ଚଲ୍ୟକର ତଥ୍ୟ ହେଉଛି, ଯୁବକ ଜଣକ ଡେଲିଭରି ବୟ ନୁହନ୍ତି। ଧଉଳି ଥାନାରେ ଜେରା ପରେ ଏହି କଥା ବର୍ତ୍ତମାନ ଜଣାପଡ଼ିଛି। ସେ ନିଜେ ଡେଲିଭରି ବୟ ବୋଲି ପରିଚୟ ରଖିଛନ୍ତି। ଯୁବକ ଜଣକ ଉଦ୍ଧାର ପରେ ଯୁବତୀଙ୍କର ଅଡିଓ ଭିଡିଓ ବୟାନ ମଧ୍ୟ ରେକର୍ଡ କରାଯାଇଛି। ସ୍ୱ ଇଚ୍ଛାରେ ଯୁବକଙ୍କ ସହ ଫେରାର ହୋଇଥିବା କହିଲେ ଯୁବତୀ। ପୋଲିସକୁ ଭ୍ରମିତ କରିବା, ମିଥ୍ୟା ଅପହରଣ ନାଟକ କରିବା ଓ ତଥ୍ୟ ଲୁଚାଇବାର ଅଭିଯୋଗରେ ଅଭିଯୁକ୍ତ ଡେଲିଭରି ବୟଙ୍କୁ ଗିରଫ କରାଯାଇଛି। ଏଥିପୂର୍ବରୁ ଡେଲିଭରି ବୟ ଏବଂ ତାଙ୍କ ପ୍ରେମିକଙ୍କୁ ଧଉଳି ଥାନାରେ ଜେରା କରାଯାଇଥିଲା। କେମିତି ନାଟକ ରଚାଯାଇଥିଲା ପତିତପାବନ, ଆଉ କିଏ ତାଙ୍କୁ ଏହି କାଣ୍ଡ ଘଟାଇବାରେ ସାହାଯ୍ୟ କରିଥିଲେ, ପ୍ରଥମ ସ୍ତ୍ରୀକୁ ଛାଡ଼ିଥିଲା କାହିଁକି, ଯୁବତୀ ଜଣକ ଗୋପରୁ ଭୁବନେଶ୍ୱର କାହା ସହ ଆସିଥିଲା ନା ପତିତପାବନ ତାଙ୍କୁ ସାଙ୍ଗରେ ଜୋର ଜବରଦସ୍ତ କରି ନେଇଯାଇଥିଲେ, ସେ ବାବଦରେ ପଚରାଉଚରା କରାଯାଇଥିଲା।
ଡିଆରଡିଓ ତଥ୍ୟ ଲିକ୍ ଘଟଣାରେ ଆଉ ଜଣେ ଗିରଫ। ଗିରଫ ବ୍ୟକ୍ତି ହେଲେ ସଚିନ କୁମାର ଅରବ ଛେତା। ଗିରଫ ବ୍ୟକ୍ତି ଡିଆରଡିଓରେ ଡ୍ରାଇଭର ଭାବରେ କାମ କରୁଥିଲେ। ହନି ଟ୍ରାପ୍ରେ ଫସି ତଥ୍ୟ ଲିକ୍ ଘଟଣାରେ ପୂର୍ବରୁ 4 ଜଣଙ୍କୁ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ବାଲେଶ୍ୱର ପୋଲିସ। ଆଜି ଆଉ ଜଣେ ଅଭିଯୁକ୍ତ ଗିରଫ ହେବା ପରେ ଗିରଫଦାରୀ ସଂଖ୍ୟା 5କୁ ବୃଦ୍ଧି ପାଇଛି। ସେପଟେ କ୍ରାଇମବ୍ରାଞ୍ଚକୁ ଏହାର ତଦନ୍ତ ଭାର ଦିଆଯିବା ପରେ ଆଜି ବାଲେଶ୍ୱରରେ ପହଞ୍ଚିଛି କ୍ରାଇମବ୍ରାଞ୍ଚର 4 ଜଣିଆ ଟିମ୍। ଏଏସ୍ପି ପ୍ରଶାନ୍ତ ବିଷୋୟୀଙ୍କ ନେତୃତ୍ୱରେ ଏହି 4 ଜଣିଆ ଟିମ୍ ଏସ୍ପିଙ୍କ କାର୍ଯ୍ୟାଳୟରେ ପହଞ୍ଚି ଆଲୋଚନା କରି ସମସ୍ତ ତଥ୍ୟ ନେବା ପରେ ତଦନ୍ତକୁ ଆଗକୁ ନେବେ। ଏ ଅଭିଯୁକ୍ତମାନେ କିଭଳି ବିଦେଶୀ ଏଜେଣ୍ଟଙ୍କ ସହିତ ବାର୍ତ୍ତାଳାପ କରୁଥିଲେ, କେତେ ଟଙ୍କା ନେଣଦେଣ ହୋଇଛି, ସେସବୁକୁ ଛାନଭିନ କରିବ ଏହି ଟିମ୍। ଘଟଣାରେ ହନିଟ୍ରାପକୁ ଲିଙ୍କ ସାମ୍ନାକୁ ଆସିବା ପରେ ଏନେଇ ମଧ୍ୟ ଅଧିକ ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ।
ଆଜି ଶେଷ ହୋଇଛି ମୂର୍ତ୍ତି ଉଚ୍ଚତା ନେଇ ଦାଖଲ ହୋଇଥିବା ମାମଲାର ଶୁଣାଣି। ହାଇକୋର୍ଟରେ ମାମଲାର ଶୁଣାଣି ଶେଷ ହୋଇଛି। ଆସନ୍ତାକାଲି ରାୟ ଶୁଣାଇବେ କୋର୍ଟ। ବାଲୁବଜାର ପୂଜା କମିଟି ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲା। ଆଜି ହାଇକୋର୍ଟରେ ମାମଲାର ଶୁଣାଣି ଶେଷ ହୋଇଛି। ଆସନ୍ତାକାଲି ଚୂଡ଼ାନ୍ତ ରାୟ ପ୍ରକାଶ ପାଇବା ନେଇ ଯାହା ସୂଚନା ରହିଛି, ଏନେଇ ପ୍ରତିକ୍ରିୟା ରଖିଛନ୍ତି ପୂଜା କମିଟି ସମ୍ପାଦକ ତଥା ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ। ସେପଟେ ମୂର୍ତ୍ତିର ଉଚ୍ଚତା ନେଇ ଆନ୍ଦୋଳନ ଜାରି ରହିଛି। ମା ଦୁର୍ଗାଙ୍କର ମୂର୍ତ୍ତି ଉଚ୍ଚତା ଓ ଆବଦ୍ଧ ପୂଜା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ସାଂସଦ ଭର୍ତ୍ତୃହରି ମହତାବ। ଶାନ୍ତି କମିଟି ଓ ପୂଜା କମିଟିର ବୈଠକରେ ଦୁଇଟି ପ୍ରସ୍ତାବ ଗୃହୀତ ହୋଇଥିଲା। ପ୍ରଭାତ ତ୍ରିପାଠୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ନିକଟକୁ ଚିଠି ମଧ୍ୟ ଗତକାଲି ପଠାଯାଇଛି।
ପୁରୀ ଏମାର ମଠରେ ଆହୁରି ରୂପା ଇଟା ରହିଥିବା ଅନୁମାନ କରାଯାଉଛି। ତାର ସନ୍ଧାନ କରିବାକୁ ପୁଣି ଥରେ ପ୍ରୟାସ ଆରମ୍ଭ କରିଛି ପ୍ରତ୍ନତତ୍ତ୍ୱ ବିଭାଗ। ସ୍ୱତନ୍ତ୍ର ଭାବେ ଗୋଟିଏ ଟିମ୍ ମେଟାଲ ଡିଟେକ୍ଟର ସାହାଯ୍ୟରେ ମଠର ବିଭିନ୍ନ ସ୍ଥାନକୁ ତନ ତନ କରି ଯାଞ୍ଚ କରୁଛନ୍ତି। ଯାଞ୍ଚର ପ୍ରାୟ ଘଣ୍ଟାଏ ପରେ ମଠ ଅଗଣରେ ଦୁଇଟି ସ୍ଥାନକୁ ଟିମ୍ ଠାବ କରିଛି। ସେ ଦୁଇଟି ସ୍ଥାନରେ କିଛି ମୂଲ୍ୟବାନ ପଦାର୍ଥ ଥାଇପାରେ ବୋଲି ଟିମ୍ ଆଶା କରିଛି। ତାହା ରୂପା ଇଟା ହୋଇଥାଇପାରେ ବୋଲି ମଧ୍ୟ କୁହାଯାଉଛି। ତେବେ ସେ ଦୁଇଟି ସ୍ଥାନକୁ ବର୍ତ୍ତମାନ ଗୋଲାକାର ଚିହ୍ନ ଦେଇ ଚିହ୍ନଟ କରାଯାଇଛି। ସେମିତି ଆଉ ଦୁଇଟି ସ୍ଥାନ ଚିହ୍ନଟ ହୋଇଥିବା ବେଳେ ତାହା ଅମୁହାଁ ଘର, ତେଣୁ ସେଠାରେ ଯାଞ୍ଚ ଲାଗି ଅନୁମତି ଦିଆଯାଇନି। ତେବେ ସେଠାରେ ମଧ୍ୟ ମୂଲ୍ୟବାନ ପଦାର୍ଥ ଥାଇପାରେ ବୋଲି ପ୍ରତ୍ନତତ୍ତ୍ୱ ଟିମ୍ ଆଶଙ୍କା କରୁଛନ୍ତି। ଜିଲ୍ଲାପାଳ ସମର୍ଥ ବର୍ମା, ଉପଜିଲ୍ଲାପାଳ ଭବତା ଚରଣ ସାହୁ, ତହସିଲଦାର, ଏଣ୍ଟୋମେଣ୍ଟ ଅଧିକାରୀ ଓ ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ଏହି ଯାଞ୍ଚ ବର୍ତ୍ତମାନ ଜାରି ରହିଛି। ମଠ ପରିଚାଳନା ଦାୟିତ୍ୱରେ ଥିବା ଉତ୍ତର ପାର୍ଶ୍ୱ ମଠର ମହନ୍ତଙ୍କ ରାମାନୁଜ ଦାସଙ୍କ ଲିଖିତ ନିବେଦନକୁ ବିଚାର କରି ଏହି ଯାଞ୍ଚ ଆରମ୍ଭ ହୋଇଛି।
ପୁରୀ ପ୍ରଶାସନ ପକ୍ଷରୁ ଚିଲିକାରେ ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ ଜାରି ରହିଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଉଚ୍ଛେଦ ପ୍ରକ୍ରିୟା ଅଧିକ ଜୋରଦାର କରାଯାଇଛି। ଗତକାଲି ଗୋଟିଏ ଦିନରେ ଚିଲିକାରୁ ପ୍ରାୟ 360 ଏକର ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ କରାଯାଇଥିବା ଜଣାପଡ଼ିଛି। ଉଚ୍ଛେଦ କାର୍ଯ୍ୟରେ ଦୁଇଟି ଜେସିବି ଓ ଗୋଟିଏ ଏକ୍ସାଭେଟର ନିୟୋଜିତ ରହିଛି। ଚିଲିକାରେ ତିଛିଣୀ ଅଞ୍ଚଳର ଚିତ୍ରକୂଟ ଓ ତିଛିଣୀରେ ରହିଥିବା ବେଆଇନ ଚିଙ୍ଗୁଡ଼ି ଘେରି ସଫା କରିଛନ୍ତି। କୃଷ୍ଣପ୍ରସାଦ ତହସିଲଦାର ଉଲ୍ଲାସ ସେଠୀଙ୍କ ନେତୃତ୍ୱରେ କୃଷ୍ଣପ୍ରସାଦ ଥାନା ପୋଲିସ, ଦୁଇ ପ୍ଲାଟୁନ୍ ଫୋର୍ସ, 70 ଜଣ ଶ୍ରମିକ, ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଅଧିକାରୀ, ଫିସରୀ ଅଧିକାରୀ, ସ୍ଥାନୀୟ ଆର୍ଆଇ ପ୍ରମୁଖ ମିଳିତ ଭାବରେ ଏହି ଉଚ୍ଛେଦ କାର୍ଯ୍ୟ କରିଥିବା ଜଣାପଡ଼ିଛି।
ଗଜପତି ଜିଲ୍ଲା ମାଣିକପାଟଣା ଗ୍ରାମରେ ସୀମା ବିବାଦକୁ ନେଇ ଆଜି ରାଜ୍ୟ ବିଜେପି ଉପସଭାପତି ଭୃଗୁ ବକ୍ସିପାତ୍ରଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ଆଜି ଗଜପତି ଜିଲ୍ଲାପାଳଙ୍କ ସହ ଭେଟି ସୀମା ବିବାଦକୁ ନେଇ ଆଲୋଚନା କରିଛନ୍ତି। ଏହାପରେ ସୀମା ବିବାଦ ଘଟଣାରେ ଆନ୍ଧ୍ର ପୋଲିସ ଦ୍ୱାରା ମିଥ୍ୟା ମାମଲାର ଛନ୍ଦି ହୋଇଥିବା ଗଙ୍ଗାବାଡ଼ ପଞ୍ଚାୟତର ପୂର୍ବତନ ସରପଞ୍ଚ ହରିବନ୍ଧୁ କାର୍ଜୀଙ୍କ ସହ ଆଲୋଚନା କରିଥିଲେ। ସୀମା ବିବାଦ ଘଟଣାରେ ଗଜପତି ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ତୀବ୍ର ସମାଲୋଚନା ମଧ୍ୟ କରିଛନ୍ତି। ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାରଙ୍କ ତରଫରୁ ଏଯାଏ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଘଟଣାକୁ ନିନ୍ଦା କରାଯାଇଛି। ଆଗାମୀ ଦିନରେ ରାଜ୍ୟ ସରକାର ସୀମା ବିବାଦର ସମାଧାନ କରିବା ସହ ଅଞ୍ଚଳର ବିକାଶ ଦିଗରେ ତୁରନ୍ତ ପଦକ୍ଷେପ ନେବା ପାଇଁ ନିବେଦନ କରିଛି ବିଜେପି।
ବରଗଡ଼ ପୋଲିସ ପଞ୍ଝାରେ ଏଟିଏମ୍ ଲୁଟେରା। ଏଟିଏମ୍ ଲୁଟ୍ କରି ଫେରାର ହୋଇଯାଉଥିବା ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଏନେଇ ବରଗଡ଼ ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବରଗଡ଼ ସଦର ବ୍ଲକ ଅନ୍ତର୍ଗତ ଛତାପଥର ଛକ ନିକଟରେ ଏମାନଙ୍କୁ ପୋଲିସ କାବୁ କରିଛି। ଏମାନଙ୍କଠାରୁ ୟୁପି ନମ୍ବର ଥିବା ଏକ କାର୍, ନଗଦ 1,20,000 ଟଙ୍କା, ତିନୋଟି ମୋବାଇଲ, ଗୋଟିଏ ଭୁଜାଲି, ଗୋଟିଏ ଛୁରୀ ଜବତ କରାଯାଇଛି। ଏହାସହ ଏଟିଏମ୍ ଭାଙ୍ଗି ଚୋରି କରିବାର ବିଭିନ୍ନ ସାମଗ୍ରୀ ପୋଲିସ ଜବତ କରିଛି। ବରଗଡ଼ ଜିଲ୍ଲା ବରପାଲି ଥାନାରେ ଏମାନଙ୍କ ନାଁରେ ଏକ ମାମଲା ମଧ୍ୟ ରୁଜୁ ହୋଇଥିଲା। ମାମଲା ଭିତ୍ତିରେ ବରଗଡ଼ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଦୁଇଟି ଟିମ୍ ଗଠନରେ ମାମଲାର ଛାନଭିନ ଚଳାଇଥିଲା। ତେବେ ଲୁଟେରା ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ଧରାପଡ଼ିଥିବା ବେଳେ ଅନ୍ୟାନ୍ୟ ଲିଙ୍କ ନେଇ ପୋଲିସ ତଦନ୍ତ ଜାରି ରଖିଛି।
ଗଜପତି କାଶୀନଗର ଥାନା ଅନ୍ତର୍ଗତ ଖିଡ଼ି ଗାଁରେ ଗଣେଶ ପୂଜା ପ୍ରସାଦ ସେବନ କରି 50 ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। 20ରୁ ଅଧିକ କାଶୀନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଖିଡ଼ି ଗାଁ ଗଣେଶ ପୂଜା ଅବସରରେ ଗତକାଲି ରାତିରେ ଅନ୍ନପ୍ରସାଦର ଆୟୋଜନ ହୋଇଥିଲା। ଗାଁର 300ରୁ ଅଧିକ ଲୋକେ ଅନ୍ନପ୍ରସାଦ ସେବନ କରିଥିଲେ, କିନ୍ତୁ ବିଳମ୍ବିତ ରାତିରେ କିଛି ଲୋକଙ୍କୁ ବାନ୍ତି ହେବା ସହ ଅସୁସ୍ଥତା ଅନୁଭବ କରିଥିଲେ। ସେମାନଙ୍କୁ ଚିକିତ୍ସା ପାଇଁ କାଶୀନଗର ଚିକିତ୍ସା କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସକାଳୁ ସକାଳୁ ଆଉ 50ରୁ ଅଧିକ ଲୋକେ ଅସୁସ୍ଥତା ଅନୁଭବ କରିଥିଲେ। ସେମାନଙ୍କୁ ଚିକିତ୍ସା ପାଇଁ ସ୍ୱାସ୍ଥ୍ୟ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଗାଁରେ ପହଞ୍ଚି ଚିକିତ୍ସା ଆରମ୍ଭ କରିଥିଲା। ବର୍ତ୍ତମାନ ସୁଦ୍ଧା କିଛି ଲୋକେ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଅନେକ ଏବେ ବି ଚିକିତ୍ସା ହେଉଥିବା ଜଣାପଡ଼ିଛି। ଫୁଡ୍ ପଏଜନ ଯୋଗୁଁ ଶରୀର ଅସୁସ୍ଥ ହୋଇଥିବା ସନ୍ଦେହ କରାଯାଉଛି।
ଗଡ଼ଜାତ ଅଞ୍ଚଳରେ ପାଳିତ ହେଲା ଗଣପର୍ବ ନୂଆଖାଇ। ମା ମାଣିକେଶ୍ୱରୀଙ୍କଠାରେ ଲାଗିହେଲା ନବାନ୍ନ। କଳାହାଣ୍ଡି ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ଠାରେ ଆଜି ନବାନ୍ନ ଲାଗି କରାଯାଇଛି। ଫଳରେ କଳାହାଣ୍ଡି ଜିଲ୍ଲାର ଗଡ଼ଜାତ ଅଞ୍ଚଳ ଲାଞ୍ଜିଗଡ଼, ଜୟପାଟଣା, ଭୀମପାଟଣା, ମଦନପୁର, ରାମପୁର ଓ ମାଙ୍କର ମୂଳ ପୀଠ ଥୁଆମୂଳ ରାମପୁରରେ ଆଜି ପାଳିତ ହୋଇଛି ଗଣପର୍ବ ନୂଆଖାଇ। ପୂର୍ବ ନିର୍ଦ୍ଧାରିତ ଲଗ୍ନ ଅନୁଯାୟୀ ଶୁକ୍ଳପକ୍ଷ ଦଶମୀ ତିଥି ସକାଳ 8 ଘଣ୍ଟାରୁ 9 ଘଣ୍ଟା ମଧ୍ୟରେ ବିଧିବିଧାନ ଅନୁଯାୟୀ ମାଙ୍କର ନିକଟରେ ନବାନ୍ନ ଲାଗିବା ପରେ ସକାଳ 9ଟାରେ ସର୍ବସାଧାରଣଙ୍କର ପାଇଁ ମନ୍ଦିର ଦ୍ୱାର ଖୋଲା ହୋଇଥାଏ। ମନ୍ଦିର ଖୋଲିବା ପରେ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଥିଲା। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ମନ୍ଦିରରେ ବ୍ୟାରିକେଡ୍ର ବ୍ୟବସ୍ଥା କରାଯାଇଥିବା ବେଳେ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଥିଲା।
ଜି ଉଦୟଗିରି ବିଧାୟକ ଓ ଦାରିଙ୍ଗବାଡ଼ି ବ୍ଲକର ସହକାରୀ ଯନ୍ତ୍ରୀଙ୍କ ମନମୁଖୀ ଶାସନକୁ ବିରୋଧ କରି ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷଙ୍କ ସମେତ ସମିତି ସଭ୍ୟ, ସଭ୍ୟ ସରପଞ୍ଚ ଓ ଅନେକ ଜନପ୍ରତିନିଧିମାନେ ବ୍ଲକ କାର୍ଯ୍ୟାଳୟ ପରିସରରେ ଆମରଣ ଅନଶନରେ ବସିଛନ୍ତି। ସହକାରୀ ଯନ୍ତ୍ରୀ ବଦଳି କରିବାକୁ ଦାବି ହୋଇଛି। ଜି ଉଦୟଗିରି ବିଧାୟକ ସାଲୁଗା ପ୍ରଧାନଙ୍କ ଦବଙ୍ଗଗିରି ଚାଲିବ ନାହିଁ ବୋଲି ଦାବି କରିଛନ୍ତି ଜନପ୍ରତିନିଧିମାନେ। ଏହାସହ ସରକାରୀ ଜମିରେ ବିଧାୟକ ବେଆଇନ ଭାବେ କୋଠା ନିର୍ମାଣ କରୁଥିବା ବେଳେ ବ୍ଲକର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ନିଜେ ହାଇଜାକ୍ କରିଦେଉଥିବା ଅଭିଯୋଗ ହୋଇଛି।
ଜଳେଶ୍ୱର ଥାନା ଆରୁହା ପଞ୍ଚାୟତର ଶାଳିକୋଠା ଗ୍ରାମର 9 ନମ୍ବର ୱାର୍ଡ ହରିଜନ ସାହିରୁ ଗତକାଲି ବିଳମ୍ବିତ ରାତିରେ ମା କୋଳରୁ 13 ଦିନର ପୁଅ ଛୁଆ ଉଭାନ। ଏନେଇ ଥାନାରେ ଅଭିଯୋଗ ହୋଇଛି। ଶାଳିକୋଠା 9 ନମ୍ବର ୱାର୍ଡ ହରିଜନ ସାହିରେ ବଳରାମ ଜେନା ସ୍ତ୍ରୀ ଏବଂ 13 ଦିନର ପୁଅକୁ ନେଇ ଗତକାଲି ରାତିରେ ସେମାନେ ଶୋଇଥିଲେ। ରାତିରେ କରେଣ୍ଟ ଚାଲିଯାଇଥିଲା। ଛୁଆକୁ କ୍ଷୀର ଖୁଆଇବା ପାଇଁ ସ୍ତ୍ରୀ ପୂର୍ଣ୍ଣିମା ଜେନା ଉଠିଥିବା ବେଳେ ବିଛଣାରେ ଛୁଆକୁ ପାଇନଥିଲେ। ପରେ ସମସ୍ତେ ଘର ଚାରିପଟେ ଖୋଜାଖୋଜି କରିଥିଲେ, ତେବେ ମଧ୍ୟ ଶିଶୁର କୌଣସି ଖବର ମିଳିନଥିଲା। ଛୁଆକୁ ପାଇନଥିବା ବେଳେ ଶେଷରେ ଏ ବିଷୟରେ ପରିବାର ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ ସେ ପରିବାର ଲୋକ। ପୋଲିସ ଅଭିଯୋଗକୁ ଗ୍ରହଣ କରି ବର୍ତ୍ତମାନ ତଦନ୍ତ ଜାରି ରଖିଛି।
ନୂଆପଡ଼ାରେ ଜଣେ ନବବିବାହିତା ମହିଳାଙ୍କୁ ହତ୍ୟା ଅଭିଯୋଗ। ପୋଲିସ ତଦନ୍ତ କରି ଶବ ଜବତ କରିଛି। ମୃତକ ହେଲେ କୋମନା ବହଳମୁଣ୍ଡାର ସୁମିତ୍ରା ମଣ୍ଡଳ। ସୁମିତ୍ରା ଖଡ଼ିଆଲ ବ୍ଲକର ରିଷିଗାଁର ଚିତ୍ତମନ ଜାନିଙ୍କୁ ଗତ 2020 ଡିସେମ୍ବର ମାସରେ ପ୍ରେମ ବିବାହ କରିଥିଲେ। ତେବେ 12 ତାରିଖରେ ସୁମିତ୍ରାଙ୍କ ମୃତ୍ୟୁ ହୋଇଥିଲା। ବାପଘର ଲୋକେ ଏନେଇ ଖବର ପାଇ ଖଡ଼ିଆଲ ଥାନାରେ ଗତକାଲି ଅଭିଯୋଗ କରିଥିଲେ। ଖଡ଼ିଆଲ ପୋଲିସ ଆଜି ଏକ ଜଙ୍ଗଲ ମଧ୍ୟରୁ ପୋତିଥିବା ଶବକୁ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ପଠାଇଛି। ଅଭିଯୁକ୍ତଙ୍କ ପରିବାର ଖଡ଼ିଆଲ ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି। ଅଭିଯୁକ୍ତ ଚିତ୍ତମାନ ପୂର୍ବରୁ ମଧ୍ୟ ଜଣେ ପତ୍ନୀଙ୍କୁ ଛାଡ଼ି ଦେଇଥିବା ଜଣାପଡ଼ିଛି।